କାଶୀପୁର ଓ ଲକ୍ଷ୍ମୀପୁର ବ୍ଲକର ଆଦିବାସୀ ପରିବାରମାନେ କାଂସାରୀଗୁଡ଼ାରେ ଆଲୁମିନା ରିଫାଇନେରୀ ପ୍ରକଳ୍ପ ପାଇଁ ଅଞ୍ଚଳବାସୀ ସେମାନଙ୍କ ପୂର୍ବପୁରୁଷଙ୍କ ଭୂମି, ବନ ଓ ପାରମ୍ପରିକ ଜୀବିକା ବଳିଦାନ କରିଥିବା ଲୋକ ଆଜି ଜିଲ୍ଲାପାଳ, ରାୟଗଡ଼ା ଏସ୍ପି, ରାୟଗଡ଼ା ଓଡ଼ିଶା ଖଣି ନିଗମ ଆଞ୍ଚଳିକ ନିର୍ଦ୍ଦେଶକ ରାୟଗଡ଼ାଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏଥିରେ ଉଲ୍ଲେଖ ରହିଛି, ଓଡ଼ିଶା ମାଇନିଂ କର୍ପୋରେସନ କୋଡୀଙ୍ଗାମାଳି ବକ୍ସାଇଟ ଖଣିରୁ ଖନନ 3.6 ଏମ୍ଟିପିଏରୁ 6 ଏମ୍ଟିପିଏକୁ ବୃଦ୍ଧି ନିମନ୍ତେ ରାୟଗଡ଼ାଠାରେ ହେବାକୁ ଥିବା ଜନଶୁଣାଣିକୁ ବାତିଲ କରିବା ପାଇଁ ଦାବି କରିଛନ୍ତି। ସେମାନଙ୍କର କହିବା ଉଦ୍ଦେଶ୍ୟ ଏହିକି ଯେ ଖଣି ଖନନ କ୍ଷମତା ବୃଦ୍ଧି ହେଲେ 7ରୁ 8 ବର୍ଷ ମଧ୍ୟରେ ବକ୍ସାଇଟ୍ ଭଣ୍ଡାର ସମାପ୍ତ ହୋଇଯିବ। ସେଥିପାଇଁ କୋଡିଙ୍ଗିମାଳିର ଖନନ ପାଇଁ ଖନନ କାର୍ଯ୍ୟ ବର୍ତ୍ତମାନ ଯେପରି ଭାବେ 3.6 ଏମ୍ପିଟିଏ ଚାଲିଛି, ତାହା ଚାଲୁ ରହୁ, ଯଦ୍ୱାରା ଖଣିର ବକ୍ସାଇଟ୍ ଭଣ୍ଡାର ଦୀର୍ଘ ସମୟ ପର୍ଯ୍ୟନ୍ତ ଚଳିବ ଏବଂ ଆଦିବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହେବ ବୋଲି କାଶୀପୁର ଲକ୍ଷ୍ମୀପୁର ବ୍ଲକର ଆଦିବାସୀ କମିଟି ପ୍ରକଳ୍ପ ପ୍ରଭାବିତ ଆଦିବାସୀ ସଂଘର ଡାଉଲ ଚୌଧୁରୀ ଓ ବିପିନ ମାଣ୍ଡିଙ୍ଗା ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ଧରି ବେଦାନ୍ତ କୋଡିଙ୍ଗାମାଳିରୁ ବକ୍ସାଇଟ୍ ନେଉଛି, କିନ୍ତୁ ଏ ଅଞ୍ଚଳର କୌଣସି ଉନ୍ନତି କରୁନି। ସେଥିପାଇଁ ବେଦାନ୍ତକୁ ବକ୍ସାଇଟ୍ ନଦେବା ନିମନ୍ତେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇ କହିଥିଲେ, ଓଡ଼ିଶା ଏହା ସରକାର ଲୋକଙ୍କ ସରକାର, ଯାହା କହିବେ ତାହା ହେବ ବୋଲି, ମାତ୍ର ତାହା କରୁନାହାନ୍ତି ବୋଲି ପ୍ରକାଶ କରିଥିଲେ। ପ୍ରଶାସନ ଜନସାଧାରଣଙ୍କ ଆବେଦନକୁ ଗ୍ରହଣ ନକରି ଜୋର ଜବରଦସ୍ତ କରି ଖଣି ଖନନ କ୍ଷମତା ବୃଦ୍ଧି ନିମନ୍ତେ ଜନଶୁଣାଣି କରନ୍ତି, ତାହେଲେ ପରିସ୍ଥିତି ସିଜିମାଳି ପରି ସୃଷ୍ଟି ହେବ। ସେଥିପାଇଁ କେବଳ ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି କୋଡିଙ୍ଗାମାଳି ଅଞ୍ଚଳବାସୀ।
ହଁ, ଆପଣମାନେ ସହଯୋଗ କରନ୍ତୁ, ସ୍ଥାନୀୟ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ, ନିଯୁକ୍ତି ଏସବୁ ବ୍ୟବସ୍ଥା କରାଯିବ। ଦୁର୍ଭାଗ୍ୟ କ'ଣ? ସେଟା ମୁଁ କ'ଣ କହିଲି? ଯଦି ଆପଣମାନେ ନାଇଁ ଚାହିଁବେ ତାହେଲେ ନାଇଁ ହେବାର, ଯଦି ଆପଣମାନେ ଚାହିଁବେ ତାହେଲେ ହେବାର ବୋଲି କହିଲି।
ସାର୍।
ମୁଁ ସବୁ କଥାକୁ ଦେଖିକି ଦେଇଛି। ଲୋକମାନେ ଯଦି ଚାହିଁବେ ନାହିଁ, ମୁଁ କାହିଁକି ଚାହିଁବି? ତେଣୁକରି ଆପଣମାନେ କୋଉଟା ହବ ନ ହବ ବିଚାରକ ଆଉ ସମର୍ଥକ ଆଉ କରିବା ଲୋକ ହେଉଛନ୍ତି ଆପଣ। ଧନ୍ୟବାଦ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।